ରାଗିନା ଗଲା ତ। ହଁ, ହେଲମେଟଟା ଧରି।
ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇଯାଇଛି। ଏଇଟା ହେଉଛି ବୁଧବାରର ଭିଡ଼ିଓ, ତ ମାନେ ଗଲା କାଲିର ଭିଡ଼ିଓ। ଆଉ ଏଇଠି ମୁଁ ଝିଅ ପାଇଁ ବ୍ରେକଫାଷ୍ଟ ବନାଉଛି। ଚକୁଳି, ମାନେ ବିରି ଚକୁଳିରେ ଅଣ୍ଡାକୁ ଏମିତି ଛାଡ଼ି ଦେଇଛି। ତ ଏମିତି ଛୋଟ ଛୁଆଙ୍କୁ ଦିଅନ୍ତୁ, ବହୁତ ଭଲ ଭାବେ ଖାଇବେ, କାହିଁକିନା ବହୁତ ଟେଷ୍ଟି ଲାଗେ ଏମିତି କଲେ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଆଉ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓରେ ମୋର ନୂଆ ଅଛନ୍ତି, ବହୁତ ସାରା, ହଁ, ନୂଆ ଆସୁଛନ୍ତି, ବହୁତ ସାରା କ'ଣ ସ୍ୱାଗତ। ଆଉ ଯେଉଁମାନେ ମୋ ସହିତ ଯୋଡ଼ି ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ତ ୟାର କେ କେ ବାହାରିଲାନି, ଖାଇବା ଏବେ ଖାଉଛି। ତ ଚାଲନ୍ତୁ ତାକୁ ଖୁଆଇଦିଏ, ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ କେମିତି ଅଛନ୍ତି କୁହନ୍ତୁ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ସବୁବେଳେ ଭଲରେ ଖୁସିରେ ରହିଥାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ଆଗକୁ କ'ଣ ରହୁଛି, ଆଜି ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ, ତ ଲାଷ୍ଟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ। ଆଜି ରୋଷେଇ ହେଇଯାଇଛି ଭାତ ଆଉ ମାଛ। ଏମିତି ଆଜି ଆମର ହେବ ତରକାରୀ ଆଉ ଭଜା ଆଜି ରୋଷେଇ ହେବ। ଆଉ ଆଜି ବୋଉ ଆସିଛନ୍ତି ଆଉ ଆମ ଗୁନୁ ଆସିଛନ୍ତି। ବାପା ଆସିବା କଥା, ହେଲେ କାମ ଥିଲା, ଆସିପାରିଲେନି। ତ ବାହାରି ନାହାନ୍ତି, ବାହାରୁଥିବେ ଆସିବା ପାଇଁ। ସେଥିପାଇଁ ଟିକେ ରୋଷେଇବାସ ଚାଲିଛି, ସେଥିପାଇଁ କିଛି ଭିଡ଼ିଓ ଦେଇପାରିନି। ମାଛ ଅଲରେଡ଼ି ଭାଜି ଦେଇଛି, ଭାଜିକି ରଖିଛି। ଆଉ ବିହନ ଆଉ ଆପଠୁ ତ ଶ୍ରାବଣ ହେବ, ତ ଖାଇବେନି କିଛି, ବିନା ଆମିଷ ସବୁ ସାଧା। ସେଥିପାଇଁ ଏଇଠି ମାଛ ଆଉ ଏଇଠି ବିହନ, ମାଛ ମଞ୍ଜି ବି କହୁଛନ୍ତି। ଲଉଟେଇ ଦେବି। ଗୋଟେ ବସେଇ ଦେଇଛି ମାଛ ମଞ୍ଜି, ଆଉ ଭାତ ସେପଟେ ବସେଇ ଦେଇଛି। ଆଉ ଭଜା କ'ଣ ହେବ, ଆଉ ଯାଉଛି ଆଳୁ କୋବି କ'ଣ ଭାଜିଦେବି। ଆଉ
ଖାଲି ଜରିଟା ଧରି ପକଉଛି। ଆଉ ନମ କରୁଛୁ, ନମ କରୁଛୁ କି? ହଁ, ବଡ଼ ଆଶୀର୍ବାଦଟା ମତେ ତମେ ଦେବ। ଆଉ ତମେ ପାଦ ଧରିକି ମୁଣ୍ଡିଆ ମାର। ଚଷମାଟା ଦେଖାଣି, ତୋ ପାଦ ତ ହେଇଛି।
ଗୋଡ଼ ଧୁଅ, ପ୍ୟାଣ୍ଟ ସାର୍ଟ ଧୋଇବ ସବୁ।
ହେଇଟା ପାଣିଟା ଥୁଆ ହେଇଛି କଣ ପାଇଁ? ହେଇଟା ଯାଇଲ ରାସ୍ତାରେ।
ମୁଁ ଚାଲିଲି ନହେଲେ।
ଚାଲ, ହେଇଟା ଧୋଇ ହଉନ।
ଘରକୁ ଯାଉଛି।
ହେଇଟା ବା ପାଣି ଅଛି।
ଯାଉଛି।
ଯା, bye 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 bye.
ପଳେଇଲି।
Bye bye. ଆସ, ବେଶୀ ଗୋଟେ ମୁଁ ଦେବି, ସଫା କରିଦେବି। ରାଗିନା ଗଲା ତ। ହଁ, ହେଲମେଟଟା ଧରିକି ଆଇଛ।
ହେଲମେଟ ଧରିକି କେମିତି ଯିବି? ମୁଁ କପିରାଇଟ୍ କରିଦେବି।
କର।
ବ୍ଲକ୍ ହେଇଯିବ ଚ୍ୟାନେଲ ଲେଖା।
ହଁ, ତମର ଯୋଉଟା ଅଛି।
ବାପାଙ୍କର ବ୍ଲକ୍ କହିବନି କରିଛି।
ହଁ, ଯିଏ ଗଲା ଯିଏ କଲା, ମୁଁ କରିଛି ନା କ'ଣ? ମୋ ନାଁ ବୋଲି ଲେଖା ହେଇଛି କି?
ଆମର ଜଣା ପଡିବନି।
ହଁ। ଯେ ଭୁଜି କରୁଛ କି? ହଁ।
ଖାଲି ବିୟର ଟିକେ ହେଲା।
ହଁ।
ସବୁଡ଼ା।
ନାଇଁ ଆଇଲା ଆଇନି। କ'ଣ ଖାଉଛ?
ନାଇଁ, ଖାଇବିନି ଆଉ ନାହିଁ କଲି।
ଇଏ କ'ଣ ଖାଉଛୁ? ଚିକେନ, ମାଛ, ଅଣ୍ଡା। ଭୁଜି ଚାଲିଛି, ଭୁଜି। ଝିଅ ୟମି। ହଁ, ତାକୁ ତଡ଼ିଦେଲେ ଆଉ ଗୁନୁକୁ।
ବୋଉକୁ ଗୁନୁ ଆସିଛନ୍ତି ଆଉ ଏଠି ଦି ଭାଇ ଯାକ କଥା ହେଉଛନ୍ତି, ତାଙ୍କର ଗପସପ ଚାଲିଛି। ଇଏ ବାବୁକୁ ଯିଏ ଭାବିବ ଶୋଇ ପଡ଼ିଛନ୍ତି, କିନ୍ତୁ ଅନଉଥିଲେ। ଆଉ ଏଠି ବୋଉ ପାଣି ପିଇବା ପାଇଁ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି। ସେ ମୋତେ କହୁଛନ୍ତି ଥଣ୍ଡା ପାଣି ରଖିଦେବା ପାଇଁ ଫ୍ରିଜରେ, କିନ୍ତୁ ମୁଁ ଫ୍ରିଜରେ ଯେହେତୁ ଥଣ୍ଡା ପାଣି, ବର୍ଷା ଜୋର ହେଉଛି, ତ ଥଣ୍ଡା ପାଣିଟା ପିଇଲେ ଏତେ ତାର ଟେଷ୍ଟ ଯେହେତୁ ଜଣା ପଡ଼େନି, ତ ସେଥିପାଇଁ କହିଲି କି ଫ୍ରିଜରେ ଟିକେ, ମାନେ ତାଙ୍କର ପାଟି ବାରୁଛି ପାଣି ଏପଟ ସେପଟ ହେଇକି, ତ କହିଲେ କି ଥଣ୍ଡା ପାଣି ରଖିଲେ ଏତେ ଜଣା ପଡ଼ିବନି। ତ ସେଥିପାଇଁ କହିଲି ତୁ ଫ୍ରିଜରେ ପାଣି ରଖ ଏବେ। ମୁଁ ରଖିନଥିଲି ଯେହେତୁ, ମୁଁ କହୁଥିଲି କି ବଟଲ୍ ରଖିବି, ସେ କହିଲେ ନାଇଁ, ତୁ କଂସାରେ ରଖ, ଜଲ୍ଦି ଥଣ୍ଡା ହେଲେ ମୁଁ ପିଇବି। ତ ଝିଅକୁ ବୋଉର ଖେଳ ଚାଲି।
ତୁ ବାକି ଶୋଇବନି ତ? ଆଉ କାହିଁ ଆଣିଲେ ସିମଲା ଲଙ୍କା? ବର୍ଷା ହେଲା, ଇଏ ଯାଉଛି କାହିଁ? ବର୍ଷା ହଉଛି ନା? ଏଇ କ'ଣ ପାଇଁ ଦୁଷ୍ଟ ହଉଛି କି?
ମାତ୍ରା ଖାଇ ଆଉ କଣ 2 ଘଣ୍ଟା 2 ଘଣ୍ଟା ଲାଗୁଛି ଗୋଟେ କଳ ଖାଇବୁ।
ଦେଖୁନା, ଭିତରେ ନୁଚିଥିଲା, ଦୌଡ଼ି ଆଇଛି। ତାକୁ ଏମିତି କାଲି ରସଗୋଲା କହୁଥିଲେ, ହାପି ରସଗୋଲା କହିଲାକୁ ସେ ଆଇଥିଲା ନାହିଁ, ମାନେ ରସଗୋଲାଟା ଥିବ କାଳେ ହାପି ରସଗୋଲା।
ଟପ୍ ଟପ୍ ରସଗୋଲା ଗିଳି ଦଉଛି।
ପାଚୁ ପାଚୁ।
କେତେ ଚିନି କେତେ ଗ୍ଲାସ ନେଇକି?
ବୋଉ ଆସିଛନ୍ତି ବୋଲି ଇଏ ଇନ୍ଦ୍ରଚନ୍ଦ୍ର ମାନୁନି।
ଗ୍ଲାସ ରଖିବୁ, ଯା। ରଖିବୁ ତ?
ଇନ୍ଦ୍ରଚନ୍ଦ୍ର ମାନୁନି ବୋଉ ଆସିଛନ୍ତି ବୋଲି।
ଥଣ୍ଡାଟା ଗଲୁ ଆଣିବୁ।
ଉଗୁଳି ଯାଉଛି। ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ, ସେଇ ମନ ତଳେ ରଖିବା ପାଇଁ କ'ଣ ମିଳୁନି ମାଣ୍ଡୁଟେ। ଆସିଗଲେ କି ଚୋରଣୀ? ରାତି ପ୍ରାୟ ହେଇଗଲାଣି 11:30। ତ ଝିଅ ଏପର୍ଯ୍ୟନ୍ତ ବି ଶୋଇନି, ଏମିତି ତାର ଖେଳ ଚାଲିଛି। ସେ ବହୁତ ଖୁସି ବୋଉ ଆସିଛନ୍ତି ବୋଲି। ଫକ ଫକ ଡେଉଁଛି, ପଡ଼ିଗଲା।
ଆଁ, ବର୍ଷା ହଉଛି କହିଲେ? କ'ଣ କହିଲେ? ମୋବାଇଲ ଦେବେ କି? ତୁ ଯା ଘରେ ମା ପାଖେ ଥିବୁ ମ। ଆଉ ଛାଡ଼ିଲା, ଆଉ ଛାଡ଼ିଲା ତ। ଏ ଯା ଝିଅ, ମାମା ଯା, ଦାଦା ଡାକୁଛି, ଯା। ହଁ, ବର୍ଷା ଛାଡ଼ିଲା, ଯା। ମୋ ଝିଅ ମନ ଶୁକେଇ ଦଉଛି। ଆଉ ଯା, ଆସ୍ତେ ଆସ୍ତେ ଯା ଧନ, ଖସିଯିବ ଗୁଡ଼। ଆସ୍ତେ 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 ଆ।
ତ ଏଇଟା ଆଜି ସକାଳ ଭିଡ଼ିଓ। ବୋଉ ଆଉ ଗୁନୁ ଏବେ ବାହାରିବେ ଯିବା ପାଇଁ। ଏଠି ଯାଉଛନ୍ତି ଗୁନୁ ଆଉ ଝିଅ ମାର୍କେଟ ଟିକେ ଜଳଖିଆ ଆଣିବା ପାଇଁ, ତ ଆସିଲା ପରେ ଯିବେ। ଏବେ ବାହାରିଲେ ତାଲଚେର ଯିବା ପାଇଁ। ଆଉ ଟିକେ ଟିକେ ବର୍ଷା ଆମର ବି ଏପଟେ ହେଉଛି।
ଏଇନା ଏବେ ଏଇଠୁ ଖାଲି ମାର୍କା।
ଇଞ୍ଜେକ୍ସନ ମାରିକିନି ଆସେ, ଆଖି ବିନ୍ଧୁଛି ହେଲା।
ଆଁ, କୁକୁ ଖାଇବୁ? ତୋତେ ଘରେ ଅଛି, କୁକୁ ଦେବି। ପହଞ୍ଚିଲେ ଫୋନ୍ କରିଦେବ। ଖାଲରା ଗୁନୁ ଦେଖିକି ଗାଡ଼ି ଚଲେଇବ ହେଲା, ପାଣିଟା ଦେଖିଲେ ଜଣା ପଡ଼ିବନି। ଆ ଆସେ ଯିବା। ଆ ମାମା, ଆଲୋ ଆଲୋ।
ଇଞ୍ଜେକ୍ସନ ମାରିକିନି ଆସେ, ଆଖି ବିନ୍ଧୁଛି ଯେ ଇଞ୍ଜେକ୍ସନ ମାରିକିନି ଆସେ। ଏଇଠି ସାଙ୍ଗେ ସାଙ୍ଗେ ଆଇବି, ଏଇନା ଆଇବି ସାଙ୍ଗେ ସାଙ୍ଗେ। ଦେଖ, ପୁଣି ବର୍ଷା ପକେଇଲାଣି ତ ତିନ୍ତି ଯିବୁ। ଆଇଲେ ମୁଁ ଧରିବି।
ପ୍ୟାଣ୍ଟଟା ଗୁଣରେ ଭର୍ତ୍ତି କରିଯିବୁ। ରୁମାଲ ଲାଗୁନୁ, ରୁମାଲ।
ବାଟରେ ମୁଁ
ରୁମାଲ।
ହଁ, ମିଷ୍ଟର ତ ଡ୍ୟୁଟି ଯାଇଛନ୍ତି, ଆଉ ଝିଅ, ମୁଁ, ବୋଉ, ଗୁନୁ ଥିଲୁ। ତ ଗୁନୁକୁ ବୋଉ ତାଲଚେର ଏବେ ଗଲେ, ଆଉ ଝିଅର ଟିକେ କାନ୍ଦ ଚାଲିବ ଏବେ, ତ ତାକୁ ମୁଁ ନେଇକି ଟିକେ ସମ୍ଭାଳିବାକୁ ପଡ଼ିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବି। ରଖୁଛି, take care, bye bye.
Subscribe now and press the bell icon. Never miss an update.